ଆଜି ହଜାର ହଜାର ଲୋକ ଗହଳି ଦେଖିବାକୁ ମିଳୁଛି, କ'ଣ କହିବେ, କେମିତି ଚାଲିଛି?
ଆମର ଭୀମଭୋଇ ସାମର୍ଥ୍ୟ ଶିବିର ଯାହା ଆମର ଜିଲ୍ଲା ପ୍ରଶାସନ ତରଫରୁ ସିଡ୍ୟୁଲ୍ ଥିଲା, ସେଇ ହିସାବରେ ଆଜି ତାରିଖରେ ଆମ ହିନ୍ଦୋଳ ବ୍ଲକରେ ଆମର ଆଜି ଅନୁଷ୍ଠିତ ହେଉଛି। ଏଥିପାଇଁ ଯେଉଁ ପୂର୍ବରୁ ପଞ୍ଜୀକରଣ ଯେଉଁମାନେ କରିଥିଲେ, ସେମାନେ ଆଜି ପ୍ରାୟ ସକାଳ 8ଟାରୁ ଆମର ଏଇଠି ଲୋକାଲ ରେଜିଷ୍ଟ୍ରେସନ କାଉଣ୍ଟରରେ ସେମାନଙ୍କର ଭିଡ଼ ଆମେ ଦେଖିଥିଲୁ। ସେଇ ହିସାବରେ ଆମର ବି ୟା ପୂର୍ବରୁ ପ୍ରସ୍ତୁତି ବୈଠକ ବି ହେଇଥିଲା। ଆକର୍ଡ଼ିଂଲି ଆମର ତହସିଲ ଅଫିସ, ICDS office ଏବଂ ବ୍ଲକ ଅଫିସର ଯେଉଁ ଷ୍ଟାଫ୍ ମାନେ ସମନ୍ୱିତ ଭାବରେ ଏଥିରେ ଯୋଗ ଦେଇଛନ୍ତି। ଆମେ ବି ଆଜି ସକାଳୁ ତହସିଲଦାର, ସବ୍ କଲେକ୍ଟର ସାର୍ଙ୍କର ପ୍ରେଜେନ୍ସରେ ଆମେ ଭେରିଫିକେସନ୍ କରୁଛୁ, କେମିତି ଆମେ ସ୍ମୁଥଲି ଡକ୍ଟରମାନେ ଆସିଲା ପରେ ଲୋକମାନେ କେମିତି ଧାଡ଼ିରେ ଯାଇ ତାଙ୍କର ଡକ୍ଟରଙ୍କୁ ଦେଖେଇ ପାରିବେ। ବହୁତ ଲୋକ ବି ଆସିଛନ୍ତି ଯେଉଁମାନେ ଏଡ୍ ଆପ୍ଲାଏନ୍ସେସ୍ ପାଇଁ ବି ଆଜି ଆସିଛନ୍ତି। ସେମାନଙ୍କର ଆମେ ଗୋଟେ ସେପାରେଟ୍ କାଉଣ୍ଟରରୁ ନୋଟ୍ କରି ରଖୁଛୁ। ଆବଶ୍ୟକ ପଡ଼ିଲେ, ଯେମିତି ୟା ପୂର୍ବରୁ ଆଲିମକୋ ତରଫରୁ ଗୋଟେ କ୍ୟାମ୍ପ ହେଇଥିଲା, ସେପାରେଟ୍ କ୍ୟାମ୍ପ, ଯେଉଁମାନେ ପ୍ରୋସ୍ଥେଟିକ୍ସ ବା ଅର୍ଥୋଟିକ୍ସ ଏସବୁ ଏଡ୍ ଆପ୍ଲାଏନ୍ସେସ୍ ସେମାନଙ୍କୁ ଦିଆଯାଉଥିଲା, ସେଥିପାଇଁ ବି ରେଜିଷ୍ଟ୍ରେସନ୍ କାଉଣ୍ଟର ରହିଛି। ବହୁତ ଲୋକ ଆସୁଛନ୍ତି, ସେମାନଙ୍କର ଡିଜେବିଲିଟି ପରସେଣ୍ଟେଜ୍ ଯେଉଁ ଅଛି ସେଥିରେ ଆଉ ଥରେ ରିଚେକ୍ କରିବା ପାଇଁ ମଧ୍ୟ ଗୋଟେ ଆଶା ନେଇ ଆସୁଛନ୍ତି। ତେଣୁ ଡକ୍ଟରମାନଙ୍କୁ ଆକର୍ଡ଼ିଂଲି CDMOଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ବି ଅଛି। ଆମେ ଲୋକାଲ ହାଇସ୍କୁଲର ଯେଉଁ NCC volunteers ମାନଙ୍କର ବି ସହାୟତା ନେଇଛୁ। ମୁଁ ଭାବୁଛି ସମସ୍ତଙ୍କର ସହଯୋଗରେ ଯେତିକି ଲୋକ ଟର୍ନ ଆଉଟ୍ ହେଇଛନ୍ତି, ଆମେ ସୁରୁଖୁରୁରେ ସେମାନଙ୍କର ଯାହା ବି ଆଜିର ଉଦ୍ଦେଶ୍ୟ ଅଛି ଭୀମଭୋଇ କ୍ୟାମ୍ପର, ସୁରୁଖୁରୁରେ ଆମେ ସମାପନ କରିପାରିବୁ।
ମୋ ନାଁ ହେଉଛି ବୈକୁଣ୍ଠ ବେହେରା।
କୋଉଠୁ ଆସିଛନ୍ତି?
ମୁଁ ଦଣ୍ଡରୀ ପଞ୍ଚାୟତରୁ ଆସିଛି।
କ'ଣ ପାଇଁ ଆସିଛନ୍ତି?
ଏଠି ଏଇ ଯେଉଁ ଭିନ୍ନକ୍ଷମଙ୍କ ଶିବିର ଚାଲିଛି ଆମର ପ୍ରତ୍ୟେକ ବର୍ଷ ଆମ ହିନ୍ଦୋଳ ବ୍ଲକରେ। ଏଠି ହଜାର ହଜାର ଲୋକ ଆସୁଛନ୍ତି। ଏଠି ଆୱାରନେସ୍ ଠିକ୍ ନାହିଁ। ଏଠି ଖରା ତରାରେ ଲୋକ ହଇରାଣ ହେଉଛନ୍ତି। ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ କି ପଞ୍ଚାୟତ ମାଧ୍ୟମରେ EO PO ମାନଙ୍କୁ, ଏମାନଙ୍କୁ ବା ସରପଞ୍ଚକୁ କିଛି ଜଣାଯାଉନି ଯେ ପ୍ରତ୍ୟେକ ପଞ୍ଚାୟତରେ ଭିନ୍ନକ୍ଷମ ଲୋକ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଏତେ ଲୋକ ହେଉଛନ୍ତି କାହିଁକି ଏଠି? ସେମାନେ ଯଦି ସାର୍ଟିଫିକେଟ୍ ସୁବିଧା ପାଉଥାନ୍ତେ କି ଭିନ୍ନକ୍ଷମର ଯେଉଁ ପରିଚୟ ପତ୍ର ପାଉଥାନ୍ତେ, ସେମାନେ ଏଠି ଆସି ଏତେ ଖରାରେ ଏତେ ଅସୁବିଧା ପାଉନଥାନ୍ତେ। ଏଠି କୌଣସି ଆୱାରନେସ୍ ସୁବିଧା ଠିକ୍ ନାହିଁ।
ଯୋଉ ଲୋକ ଗହଳି ଲାଗିଛି, କୌଣସି ଲାଇନ୍ ନାହିଁ, କୌଣସି ଇଏ ନାହିଁ, କୌଣସି ଲୋକ ଆୱାରନେସ୍ ହେଇପାରୁନାହାନ୍ତି, ଲୋକ ହଇରାଣ ହେଉଛନ୍ତି, କ'ଣ କହିବେ ବାବଦରେ?
ଲୋକ ମୋ ମତ ତ ଲୋକ ଯେଉଁ ହଇରାଣ ହେଉଛନ୍ତି, ଆମେ ଦେଖିକି ସେ ଭିନ୍ନକ୍ଷମମାନଙ୍କୁ ଛୋଟା କେମ୍ପା କଣା କୋଚା ବହୁତ ପ୍ରକାର ଲୋକ, ସେମାନଙ୍କୁ ଦେଖିଲେ ଆମକୁ ତ ଭଲ ଲାଗୁନି, ବହୁତ ଦୁଃଖ ଲାଗୁଛି। ଏଠି କୌଣସି ସୁବିଧା ନାହିଁ। ଏ ବ୍ଲକରେ ବହୁତ ଭିନ୍ନକ୍ଷମ ଲୋକ ଅଛନ୍ତି, ହଜାର ହଜାର ଲୋକ ଆସିଛନ୍ତି ଭିନ୍ନକ୍ଷମ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ପଞ୍ଚାୟତ PO ବା ସରପଞ୍ଚକୁ କୌଣସି ଆୱାରନେସ୍ ଜଣା ନାହିଁ କି ଜଣାଉନାହାନ୍ତି। ଏମାନେ ବି ଭିନ୍ନକ୍ଷମ ଲୋକଙ୍କୁ ବି ଚିହ୍ନଟ ପଞ୍ଚାୟତ ତରଫରୁ ବି କରିପାରୁନାହାନ୍ତି।
ପୁରା ମୁଇଁ ଚାଲି ବୁଲି ପାରୁନି, ମୋର କିଛି ସୁବିଧା ନାହିଁ।
କୋଉଠୁ ଆସିଛନ୍ତି? କୋଉଠୁ?
ଆମ ଘର ହାତୁରା ଆଜ୍ଞା, ହାତୁରା।
କ'ଣ ହେଇଛି ଆପଣଙ୍କର?
ମୋର ହାଇ BP paralysis ହେଇଗଲା ମୋର ବାମ ପାଶଟା ପୁରା ଆଜ୍ଞା। ଆଉ ଆଗରୁ ଥରେ ଆଇଥିଲି ଯେ ନଉଠି ଯାଇଥିଲି, କିଛି ହେଇପାରିଲାନି।
କେବେ ଆସିଥିଲେ? ହେଇପାରୁନଥିଲା?
ନାଇଁ।
ଏ କାହିଁ ବାରମ୍ବାର ଆସୁଛନ୍ତି, କାହିଁକି ହେଇପାରୁନି?
ଏଇ ଯେ ଦେଖନ୍ତୁ ଆଜ୍ଞା, କେତେ ଲୋକ, ଆମେ ତ ଏ ଭିତରେ ପଶି ପାରୁନୁ, କରିପାରୁନୁ, କ'ଣ କରିବୁ ଆଜ୍ଞା? ଦେଖନ୍ତୁ ଆପଣଙ୍କ ବ୍ୟବସ୍ଥା କ'ଣ।
ଆପଣ କାନ୍ଦୁଛନ୍ତି କାହିଁକି?
କାନ୍ଦୁଛନ୍ତି କ'ଣ ପାଇଁ?
ମୋର କେହି ନାହାନ୍ତି ଆଜ୍ଞା।
ନାଇଁ, କିଛି ଅସୁବିଧା ହବନି। ଆଉ ଗୋଟେ ଭିଡ଼ ଭିତରେ ଆପଣଙ୍କର କିଏ ଲୋକ ଆସିଛନ୍ତି?
ମୋ ସ୍ତ୍ରୀ ଅଛି ଆଜ୍ଞା, ସିଏ ବି ଚାଲି ବୁଲି ପାରୁଛି କି ହେଲେ ସିଏ ଭିତରେ ପଶି ପାରୁନି। ମୋ ସାନ ଭାଇ ଅଛି, କୁଆଡ଼େ ଯାଇଛି କି ଭିତରେ କୁଆଡ଼େ ପଶିଯାଇଛି।
ଯେଉଁମାନେ ରେଜିଷ୍ଟ୍ରେସନ କାମ ଶେଷ କରିଛନ୍ତି, ଦୟାକରି ଆପଣମାନେ ଡକ୍ଟର କାଉଣ୍ଟରକୁ ଯାଆନ୍ତୁ, ସେଠି ଡକ୍ଟରଙ୍କ ସହିତ ସାକ୍ଷାତ କରିବେ। ରେଜିଷ୍ଟ୍ରେସନ କାଉଣ୍ଟରରେ ଥିବା ଆମର ଅଫିସରମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କର ଅଧିକ ଗହଳି ରହିଛି, ଧାଡ଼ି ବାନ୍ଧିକି ଅନେକ ଦୂରତା ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଆପଣମାନେ ଶୀଘ୍ର ଯଥାଶୀଘ୍ର ରେଜିଷ୍ଟ୍ରେସନ କାଉଣ୍ଟରକୁ ଆସନ୍ତୁ, କାମ ବହୁତ ବିଳମ୍ବ ହେଉଛି। ପିଓମାନଙ୍କୁ ଅନୁରୋଧ କରାଯାଉଛି ଯଥା
ହିନ୍ଦୋଳ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସେତିକି ବୋଧେ ସଚେତନତା ନାହିଁ, ଯାହାଫଳରେ କି ଆବଶ୍ୟକରୁ ଅଧିକ ସଂଖ୍ୟକ ଭିନ୍ନକ୍ଷମ ଏଠି ଆସି ପହଞ୍ଚୁଛନ୍ତି। ଯେଉଁମାନଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ଦରକାର ସେମାନେ ପହଞ୍ଚିବା ସହିତ ଯେଉଁମାନଙ୍କର ଭିନ୍ନକ୍ଷମ ପ୍ରମାଣ ପତ୍ର ଅଛି ସେମାନେ ଆସିକି ପହଞ୍ଚୁଛନ୍ତି। କାହାର ରାସନ କାର୍ଡ଼ ଦରକାର, କାହାର ବିଭିନ୍ନ ଆଳ ଦେଖାଇ ଆସି ପହଞ୍ଚୁଛନ୍ତି। ତ ଆବଶ୍ୟକତାରୁ ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ଆବଶ୍ୟକ ଅଧିକ ଭିଡ଼ ପରିଲକ୍ଷିତ ହେଉଥିବା ଫଳରେ ବହୁତ ଭିନ୍ନକ୍ଷମ ମାନେ ଲାଇନରେ ଛିଡ଼ା ହେଇକି ରହିକି ସେମାନଙ୍କର ଛିଡ଼ା ହେଇପାରୁନାହାନ୍ତି।
ସେତିକି ବ୍ୟାପକ ପରିମାଣରେ ସୁବିଧା ମଧ୍ୟ କରାଯାଇ ନାହିଁ। ଟେଣ୍ଟର ମଧ୍ୟ ଭିଡ଼ା ଯାଇନାହିଁ। ଖରାରେ ଲୋକ ଭିନ୍ନକ୍ଷମମାନେ ଛିଡ଼ା ହେଇଛନ୍ତି। ସେମାନଙ୍କ ପାଇଁ ଆବଶ୍ୟକ ଚେୟାର ମଧ୍ୟ ପଡ଼ିନି କି ସେଭଳି କିଛି ବ୍ୟବସ୍ଥା ହେଇନି। ତଥାପି ହିନ୍ଦୋଳ ହାଇସ୍କୁଲର NCC ପିଲାମାନଙ୍କ ଆମେ ଦେଖିବାକୁ ପାଇଥିଲୁ, NCC ପିଲାମାନେ ସେମାନେ ତାଙ୍କର ହ୍ୱିଲ୍ ଚେୟାର ମାଧ୍ୟମରେ କିଛି ଲୋକମାନଙ୍କୁ, ଭିନ୍ନକ୍ଷମ ଲୋକମାନଙ୍କୁ ନେଇକି ସେ ରେଜିଷ୍ଟ୍ରେସନ କାଉଣ୍ଟର ପାଖକୁ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ଭିଡ଼ କେତେ ରହିଛି। ତ ଏଇଭଳିଆ ପରିସ୍ଥିତିରେ ଏଇଭଳିଆ ଆମର ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ଶିବିର ଚାଲିଛି। ତେବେ ସେ ଯାହା ହେଉନା କାହିଁକି, ବହୁତ ଲୋକ ଏଥିପ୍ରତି ଉପକୃତ ମଧ୍ୟ ହେଉଛନ୍ତି, ବହୁତ ଭିନ୍ନକ୍ଷମ ବ୍ୟକ୍ତିମାନେ ମଧ୍ୟ ଉପକୃତ ହେଉଛନ୍ତି। ଅସୁବିଧା ସତ୍ତ୍ୱେ ବି ଭିନ୍ନକ୍ଷମ ଲୋକମାନେ ସେମାନେ ବହୁତ ଧୈର୍ଯ୍ୟର ସହିତ ଛିଡ଼ା ହେଇ ସେମାନଙ୍କର ଡକ୍ଟରଙ୍କୁ ଦେଖା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ପଞ୍ଚାୟତ ସମିତି କାର୍ଯ୍ୟାଳୟ ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ। ସୁନ୍ଦର ଭାବରେ ପରିଚାଳିତ ହେଉଥିଲେ ବି ସୁଦ୍ଧା କିଛି କିଛି ଅସୁବିଧା ମଧ୍ୟ ରହିଯାଇଛି। ସେ ଅସୁବିଧାକୁ ଆଗାମୀ ଦିନରେ ଯଦି ଆମେ ସମାଧାନ କରିପାରିବା। ପ୍ରତିବର୍ଷ ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ଶିବିର ହେଉଛି, କିନ୍ତୁ ବାରମ୍ବାର ଏଇ ଯେଉଁ ଭିଡ଼କୁ ଆମେ କଣ୍ଟ୍ରୋଲ କରିପାରୁନେ ସେମାନଙ୍କ ପାଇଁ। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀ, BMC TV Odia.